ଗାଇସ୍, ଫାଇନାଲି ଆମର ମାଲ ବାହାରି ପଡ଼ିଛି।
ଖାଲି ଆଗରେ ତ।
ଚାଲ ବାହାରୁ ଚାଲ, ଟେକି ଟେକି ଦିଅ, ଟେକି ଦିଅ।
ଧର, ଧର, ଧର।
ଏଇଟା ଏଇପଟୁ ଟେକି ଦିଅ।
ଏଇଠି ଦେଇছে ନା ସବୁ।
ଜାଣିଲି ଯେ ସବୁ ଦେଇଛି।
ଏଟା ତାର ଏଠି ଲାଗିଛି ଦେଖ।
କୋଉଟା?
ଶୁଣ ତ, ଯେତେ ହେବା ହେବା ବୋଇଲୁ କି ନି, ହେଁ? ନି ହେଲା ବୋଲେ
କ'ଣ?
ନି ହେବା ବୋଲେ ତୋର ଇଟା କରମା, କାଣା ନୁ?
କ'ଣ କରୁ? ଏଇଠୁ ଦେଖିବା?
ନାଇଁ, ନାଇଁ।
ଆଉ?
ସୂର୍ଯ୍ୟକାଳୀ ନ ଦେଖେ।
କୋଉଠି ନେଇକି ଦେଖେ ତ?
ଆଉ?
ତା ପେଟ କେନ? ଏଇ ଯୋଉଟା, ଯୋଉ ଗଡ଼ାଣି ଯୋଉଟା ଅଛି ତ? ହଁ, ସେଠି ବି ଦେଖିଦେଲେ ହବ ଯେ।
ନାଇଁ, ଏଇଟା ତ ମୁଁ କରିଦେବି ନିଜେ।
ପେଟ୍ରୋଲ ପମ୍ପ।
ତମର ଭ୍ୟୁଜ୍ କମିଯିବା।
ତ ଗାଇସ୍, ଷ୍ଟାର୍ଟ ହେଇଯାଇଛି ଆମର ଅନବକ୍ସିଂ। ଆମେ ଦେଖିପାରୁଥିବେ ଆର ଲୁକ୍, ପୁରା ରଡ ଲୁକ୍ ଅଛି ପୁରା ଏବେ। ଓ ମାଉସୀ, କେମିତି ଲାଗୁଛି? ହେଁ, ବଢ଼ିଆ ଦିଶୁଛି। ଓ। ହେଁ? ହଁ। ନାଇଁ, ଏଇଟା ହେତିକି ଷ୍ଟାଇଲଟା ଏମିତିକା ଏଇଟା। ମିଠା। ଆଗ ସେ ଏଇଟା ଦେଖୁନୁ, ତା ଏଇଟା ଦେଖ ତୁ, ଡାଇଗ୍ରାମଟା ଦେଖ ତ ଆଗ। ତା ଡିସ୍କ ବ୍ରେକଟା ଆଗ ଦେଖ କେମିତି କ'ଣ ଲଗେଇବ ସେ ଆଗ। କାଁ ସୁରଜ?
भाई, पहले मैं ओपनिंग करूंगा, ठीक है?
ବଡ଼ମା ମନକେ ମିଠା ଦେ ବୁଆ।
ସ୍ମୁଥ ଅଛି ସେଟା। ସତରେ ଏଇଟା ଜାଣିଛୁ ତ? ହଁ।
ଯାଦବ ମେକାନିକ ଦେଲେ ସବୁ ଠିକ୍ ହେଇଯିବ।
ସେ କୁଆଡ଼େ କୁଆଡ଼େ ଲଗଉଛି। ଆରେ ପିତବାସ ଆସିଥିଲେ ବଡ଼ ଠିକ୍ କଥା। ହେଁ? ମେନ୍ ହେଉଛି ଡିସ୍କଟା ନା? ଯାଦବ ଆଣିଛି ଗୋ। ରଥାଇ ଯାଦବ ଆଣିଛି।
ଜ୍ଞାନ ଏଠି ଯିବା ପରେ କେତେ ହଜାର ଦେଖି ଯିବା।
ଆଉ ତମେ ତ ଗାଡ଼ି ଦେଲନି, ବାଇକ୍ଟା ମାଗିଲେ ଦେଲନି, ତମେ କୁନ୍ଥେଇଲ ଆଉ। 10,000 rupees only.
ମାତ୍ର?
Only.
Only ତ? 5000 ଟଙ୍କା ଦେଲି ବାବା,
ଇନଶାଲ୍ଲାହ।
ସାଇକେଲ ଗୁଟେ ନୂଆଟେ ଘିନିଛନ୍, ତାକର ତାକର ଆନିକରି ଖାଉଛନ୍ ନା। କାହାକେ ଦିଆତି ନି ନା। ଆ ଦେଖ ଗୁଟେ ବାବୁ।
କାଣା ଇଲେକ୍ଟ୍ରିକ୍ ବାଲା କି?
ତାକର ତାକର। ତାକର ତାକର ଆନିକରି ଖାଇ ଦଉଛନ୍ ନା, ସାଇକେଲ ଘିନିଛନ୍।
ହଁ, ମିସ୍ତ୍ରୀ ଦେଖାବ।
ITI student. ITI student ଏଟା ଫିଟିଂ କରୁଛନ୍ ପୁରା। ଇଆଡ଼େ ବଲ୍ ଜଲବା।
ଏକ୍ସଟ୍ରା ମିଳୁଛି।
ଏକ୍ସଟ୍ରା।
ଗଲାଲେ ଟିକେ ଟଙ୍କା ଦେବେ।
ବାସ୍। ହଁ, ଭଲ ଲାଗେ, ପସନ୍ଦ ହିଁ ଲାଗଲେ। ହଁ, ତମର ନିକେ ଆମର ନି 5000 ଦେଇଦେବେ ହେଲା। ଭଲ ଲାଗଲେ।
ତ ଗାଇସ୍, ମୁଁ ଭାବୁଥିଲି ହାଇଟ୍ ୟାର ଟିକେ ଛୋଟ ରହିବ ବୋଲିକା, ମାନେ
ନମ୍ବର ପ୍ଲେଟ୍ କେନ୍ ଲାଗ୍ବା ଟିକେ ଦେଖ।
ସାଇକେଲର, ବଟ୍ ହାଇଟ୍ ପୁରା ଜବରଦସ୍ତ ଅଛି। ଦେଖିପାରୁଥିବେ, ଏହା ହାଇଟ୍ ହେଉଛି ଏତିକି, ଆଣ୍ଡ ଏଇଟା ହେଉଛି ସିଟ୍ ବି ହାଇଟ୍ ବହୁତ ବଢ଼ିଆ ଅଛି। ତ ଗାଇସ୍, ଫାଇନାଲି ତ ଏବେ ଫିଟିଂ ମତଲବ କ'ଣ ଏମିତି ଚାଲିଛି କୁଆଡ଼େ, ତାର ପେଡାଲଟା ପ୍ରୋବ୍ଲେମ୍ ହେଉଛି ନା କ'ଣ ବୋଧେ, I ଦେଖିବାକୁ ପଡ଼ିବ ଏଟାକୁ ବି। ଆହୁରି ବି ସେ କହୁଛି, ଆହୁରି ପୁଣି ଫିଟିଂ ଦୋକାନକୁ ବି ଯିବାକୁ ପଡ଼ିବ। ତ ଗାଇସ୍, ଆପଣମାନଙ୍କୁ କେମିତି ଲାଗୁଛି ଏଇଟା? ଯେଉଁଟାକି ପଛଟା ଅଲରେଡ଼ି ଫିଟିଂ ହେଇକି ଅଲରେଡ଼ି ଆସିଥିଲା। ଗୋଟେ ଆଗଟା ଟିକେ ଇଏ ଟିକେ ପ୍ରୋବ୍ଲେମ୍ ଆସୁଛି। ଏଇଟା କ'ଣ ଗୋଟେ କଣା ଅଛି ରେ, କ'ଣ ଗୋଟେ ଟାଇଟ୍ ଫାଇଟ୍ ଏଇଟା କରୁଛୁ ଠିକ୍ ରେଡ଼ି, ନହେଲେ ହୁଗୁଳି ପଡ଼ିବ।
ହ୍ୟାଣ୍ଡେଲ ଉପର କରିପାରବ।
ଏଟା ଧୀରେ ପେନ୍ ଗଲବା।
ନାଇଁ, ସେଟା ହ୍ୟାଣ୍ଡେଲ
ଟାଇଟ୍ ଧରୁଛୁ ନା?
ଧରା ହେଇଛି।
ଏଟା ପେଚକସ୍ ନେବ ନା ବାବା, ଖୁବ୍ କାମ ଦେବା। ଜାଲି ପାନା। ଏଟା ସରିଲେ ତ କାମ। ବାବା, ଦେଖୁଛ? ଗାଡ଼ି, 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 ଗାଡ଼ି।
ଗଡ଼ୁନି ଯେ।
ଟିକେ କ୍ଲିୟର କରୁନୁ, କ'ଣ ବାଜିଲା ଭଳିଆ ଲାଗୁଛି ନା କ'ଣ? ଅଟୋମେଟିକ୍।
ଅଟୋମେଟିକ୍ ନା। ବସି
ବୋଲେ ଚଲବା। ବସୁନ ତାର ଚଲବା।
ଗୋଟେ ରାଉଣ୍ଡ ମାରି ଦେଖିବେ, ଗୋଟେ ରାଉଣ୍ଡ ମାରିକି ଦେଖିବେ କି? ହେଁ? ଓ, ଗୋଟେ ରାଉଣ୍ଡ ମାରିକି ଦେଖୁନ। ତ ଏଠି ହଁ, ଫିଟିଂ ହେଉଛି, ତାପରେ ଦେଖିବ ହେଲା।
ତୁମେ କହିବୁ ବୋଲେ ହେବା। ଚଲ ରେ ବୋଲେ ଚଲବା।
ହେଲା କି? ହେଲା କି ଲାଗିଲା? ଲାଗୁଛି।
ଟିକେ ଟିକେ ଜଷ୍ଟ ସେଟା ବ୍ରେକ୍, ନୂଆ ବ୍ରେକ୍ ନି, ଏଇଟା ଟିକେ ଟିକେ ଘଷି ହେବା।
ଏଇଟା ଲୁଜ୍ କରୁନୁ ହେଲେ ଟିକେ।
ଲୁଜ୍ ନି କରୁନ, ଲୁଜ୍ କଲେ ହେଟା ହେଇଯିବା। ଠିକ୍ ଅଛି।
ଆଉ ଏତେ ଟାଇଟ୍ରେ କେମିତି କରିବୁ ରେ? ଗଡୁନି ଭଲସେ। ଦେଖ, ଗଡ଼େଇଲେ ମାରି। ଏଇଟା ଦେଖ। ଏଇଟା କେମିତି ଗଡୁଛି ଦେଖ।
ହଁ, ଏଇଟା ଦେଖିଲେ ଜଣା ପଡ଼ିଯିବା, ଡିସ୍କ ବ୍ରେକ୍ ଦେଖିଲେ।
ଡିସ୍କ ବ୍ରେକ୍ ଏପଟେ କେତେ ଟାଇଟ୍ ଦେଇଛି ଦେଖୁନ ଆଗ।
ଏଇଟା ବି ଲାଗୁଛି ଜାଣିଲୁ।
ଫିର୍ ବି କେତେ ପ୍ଲେନ୍ ଗଡୁଛି ଦେଖ, ଏଇଟା ତ ଏଇଟା ଲାଗୁଛି, ଜରି ଲାଗୁଛି ଏଇଟା। ଏଇଟା ଜରିଟା ଲାଗୁଛି, ବଟ୍ ଏଇଟା କେତେ ଇଏରେ ବୁଲୁଛି ଦେଖ।
ଠିକ୍ ଅଛି ନା, ଟିକେ ଏତେ ଫିଟିଂ କରିଦେ ନା।
ବାକି
ହଁ। ନାଇଁ ହୋ? ଠିକ୍ ଅଛି, ଠିକ୍ ଅଛି। ହେତେବେଲେ ତ
ପେଡାଲ ଲଗା ତ। ଆଉ ସେଇଟା ଏଇଟା ଦେଇଦେ। ୟାର ଆଉ ଗୋଟେ କାହିଁ ହେଲାନି? ୟାର ଆଉ ଗୋଟେ? ୟାର ଆଉ ଗୋଟେ?
ଗୋଟେ ଏକା ଥିଲା।
ଆଚ୍ଛା, ଏଇ। କ'ଣ ଲେଖା ହେଇଛି?
ଜ୍ଞାନ।
ଆଗ ଚକା ଟିକେ ଫ୍ରି କରିଦିଅ।
ହଁ, ହଁ, ହଁ।
ଆର୍ ତୋର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଟିକେ ଟାଇଟ୍, ଟାଇଟ୍।
ତ guys, finally cycle almost fitting ହେଇଗଲା, ମତଲବ ଚାଲିବା ଟାଇପ୍ର ହେଇଗଲା, ଯେମିତି ଆଉ ଟିକେ ସାଇକେଲ ଦୋକାନ ଆରାମସେ ଦେଖି ହେବ। ବଟ୍ ଦେଖିପାରୁଥିବେ ତାର ଲୁକ୍ ଆଉ ଟାୟାର ଫାଷ୍ଟ କଥା ପୁରା ଜବରଦସ୍ତ, ପୁରା ଛୋଟ ସାଇକେଲ ପରିକା ଲାଗୁଛି ଦୂରରୁ ଟିକେ କଲେ। ନାଇଁ, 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 ଇଏ କବୀର ସିଂ ବନିଯିବ କୋଉଟା ଭାଇ। ଦେଖ ସେଇଟା କେମିତି, ସେଇଟା ଟାଇଟ୍ କରେ।
କେତେଟା ଜିନିଷ ଟାଇଟ୍ କରବାର ଅଛି?
ବୁଲେଟ୍ ବାଇକ୍ ଦିଶୁଛେ ମାତ୍ର। ଠିକ୍ ଦେଖ,
ସିଟ୍। ହେଲା ସିଟ୍।
ଯାଦବକେ ଠିକ୍ ଥିଲା। ଯାଦବକେ ଠିକ୍ ଥିଲା। ଦେଖ। ପୁରା ଯାଦବକେ ପୁରା ବେଟି ରହୁଛି ନା। ଦେଖ, ଦେଖ, ଦେଖ। ବାସ୍।
ହଁ, କିଛି କଥା ନାହିଁ।
ଦେଖ, ଦେଖ, ପୁରା ଏକ ନମ୍ବର ଲାଗୁଛି କି? ଟେକ, ଟେକ, ଚକା ଟିକେ ଟେକ ତ, ପଛ ଚକା। ଟେକ, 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 ଟେକ।
ଏ ବାବା।
କଟା ଆଜି ରହିଲା, ଗହଦି ଯିବାର ବାବା। ହଁ, ସରୋଜକେ ବି ବଢ଼ିଆ ଦିଶୁଛେ ତ।
ଖାଲି ମତେ
ହ୍ୟାଣ୍ଡେଲ ତାର ବାଙ୍କୁଛି।
ଟାଇଟ୍ କରିବାକୁ। ଯେମିତିକି ହ୍ୟାଣ୍ଡେଲ ଟିକେ ବେଣ୍ଡ ଜଣା ପଡୁଛି। ହଁ, ହଁ। ହଁ, ତ ରିଚେକ୍ କରିଦେବା ହେଲା।
ଏ ଜଷ୍ଟ ଟିକେ ହେନୁ ଧରି କରି ଆନବାର ଲାଗି।
ଭାଇ, ଖତରା ପୁରା। ଭାଇ, ବାଟରେ ଦେଖିଲେ ଲୋକ ପୁରା ଏମିତି ଦେଖୁଛନ୍ତି ନା ପୁରା। ଆଣ୍ଡ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼ ବେଲପଡ଼ାରୁ ଏଇଟା କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ଏପଟେ ରହିବ, ଏପଟେ ରହିବ ବେଲପଡ଼ା। ତ ତାର ମଝିରେ ଆମେ ଏଠିକି ଆସିଛୁ ଉଡ଼ିଙ୍ଗ ଏଇଟା ଦେଖିପାରୁଥିବେ ପୁରା ସାଇକେଲ ପୁରା। ଏଟାକୁ ଟିକେ ଟାଇଟ୍ ଫାଇଟ୍ ଟିକେ କରିଦେବା, ବହୁତ ନଟ୍ ଫଟ୍ ସବୁ ଲୁଜ୍ ଲାଜ୍ ଅଛି। ପ୍ରେସର ବି ଚେକ୍ କରିଦେବା। ଏଥିରେ ଲକ୍ ବି ଆସିନି, ତ ଲକ୍ ଗୋଟେ କିଣିବାକୁ ପଡ଼ିବ ମୋତେ ଲାଗୁଛି। ଆଣ୍ଡ ତା ମଡ଼ଗାର୍ଡ଼ ବି ଦେଇନି କିଛି ମଡ଼ଗାର୍ଡ଼, ତ ମଡ଼ଗାର୍ଡ଼ ବି କିଣିବାକୁ ପଡ଼ିବ। ବହୁତ ଗୋଟେ କାମ ଅଛି। ହ୍ୟାଣ୍ଡେଲ୍ ତ ପୁରା ବେଣ୍ଡ ଦେଖାଯାଉଛି। ଦେଖ, ଏଟାରେ ଏମିତି ଦେଖିବା କି ଡିସ୍କ ବ୍ରେକ୍ ବାଇକ୍ ଅଛି, ଦୁଇ ଜଣ ଦୁଇଟାଙ୍କର ଆଗ ଅଛି, ଦୁଇଟା ଡିସ୍କ ବ୍ରେକ୍। ଏଇଟା ପୁରା ଲୁଜ୍ ଦେଖିପାରୁଛ, ଏଇଟା ପୁରା ଲୁଜ୍ ଅଛି ଏଇଟା, ଯେଉଁଟାକି ଏବେ ପୁରା ଠିକ୍ ହେଇଯିବ ଏବେ। ପେଡାଲ ବି ପୁରା ଟାଇଟ୍ ଫାଇଟ୍ ଟିକେ ହେବ। ଆଣ୍ଡ ଦେଖିବା ଠିକ୍ ହେଲେ, ଏବେ ତ ସେ ଟିକେ ଅଲଗା କାମ କରୁଛନ୍ତି, ତ ୱେଟ୍ କର, ଆଉ ଟିକେ ପରେ ଏଟାକୁ ଆମ କାମ ବି ହେବ। ତ ଗାଇସ୍ ଦେଖ, ଏଇଟା ହେଉଛି ବାଇକ୍ ଚକା ହେଲା, ଏଇଟା ବାଇକ୍ ଚକା। ଆଣ୍ଡ ଏଇଟା ଦେଖ, ସାଇକେଲ ଚକା ଦେଖ। ଚାଲ ଦେଖ, ଦେଖ, ତୋ ବାଇକ୍ ଚକା ଦେଖ ହେଲା, ଦେଖ ତ, ତୋ ବାଇକ୍ ଚକା ଦେଖ, ୟାର ସାଇକେଲ ପଛ ଚକା ଦେଖ। ତାର ଡବଲ ହ୍ୟାଣ୍ଡେଲ ଆଉ ସେ ପେଡାଲ ବି। କେତେ ହେଇଥିବ କୁହ ତ?
କାଁ ଜାନବ?
ତମେ କହୁନ କେତେ ହେଇଥିବ ଗୋଟେ?
ଗୋଟେ ଅନୁମାନ କୁହ। ହଉ।
ମାରବ ଟିକେ ସକାଳେ ଦେଖ, ତ ଫ୍ରି ରଖି ଜାମ୍ ହେଇଯିବ।
ଜାମ୍ ଯେନ୍ତା ଲାଗୁଛି।
ଜାମ୍ ଫ୍ରି କର ପଡ଼ବା, ବ୍ରେକ୍ ସେଟିଂ କର ପଡ଼ବା।
ହଏ, ହଏ।
ପଛରେ ଟିକେ ଫ୍ରି ଅଛି, ଆଗଟା ଟିକେ ଜାମ୍ ଜାମ୍ ଲାଗୁଥିଲା। ଦେଖିଦେବ ତମେ ଟିକେ।
ପଇସାଟା ଲାଗି କରି ଯାଇଥିଲା ନା? ଆଗରଟା ନେଇ ଲଗାନି।
ହଁ, ଗାଡ଼ି।
ସେ ଚକା।
ଦେଖିପାରୁଥିବ, ମୁଁ ଏବେ ଟ୍ରାଏଲ୍ରେ ଆସିଛି। ଯେମିତି ସେ ଏବେ ଟାଇଟ୍ ଫାଇଟ୍ ସବୁ ତ କରିଦେଲେ ପୁରା ବଢ଼ିଆ ସେ। ଆମେ ଦେଖିପାରୁଥିବେ ଏଇଟା। ଏ ଚକା ଦେଖାଉନି ଏଟା ନା। ଠିକ୍ ତ କରୁଛି, ବାକି ସେତେ ଜୋରସେ କରୁନି, ଟିକେ ପ୍ରେସର ଲାଗୁଛି I think. ଯଦି କହୁଛି ଆଇନା ଲଗେଇ, ଏଥିରେ ଆଇନା ଲଗେଇ କହୁଛି। ତ ଗାଇସ୍ ଦେଖୁ ତ, ଏଇଟା ହେଉଛି ବାଇକ୍ ଚକା ହେଲା, ଏଠି ଯେମିତି ଦେଖିଥିଲେ ଏବେ ଗୋଟେ। ତ ଏଇଟା ଦେଖ, ସାଇକେଲ ଚକାଟା ଦେଖ, ଆଉ ତାର ଲୁକ୍ ଦେଖ ପୁରା। ବାଇକ୍ ସହିତ କମ୍ପେୟାର ବି ହେବନି ମତଲବ ଇଏ।
ये तो अलग लेवल का।
ସତ କଥା, କେମିତି ଭଲ ଲାଗୁଛି ତ?
ଏକ ନମ୍ବର ଅଛି ପୁରା। ପୁରା।
ଦେଖ। ତ ଗାଇସ୍, ଫାଇନାଲି ରେଡ଼ି ହେଇକି ଡ୍ୟୁଟିରେ ପୁରା, ମତଲବ ଡ୍ୟୁଟି ଯାଉଛେ। ତ ଯେମିତିକି ସାଇକେଲ ତ ପୁରା ମତଲବ ଖତରନାକ ଲୁକ୍ ପୁରା ତାର। ଆଣ୍ଡ କିଛି ସାମାନ ବି ତାର ରହିଗଲା, ଯେମିତି ଲଗେଇ ହେଲାନି, ଖାପ ହେଲାନି ଭଲସେ ଇଏ ସେ। ତ ସେଇଟାକୁ ପୁଣି ମୋଡ଼ିଫିକେସନ୍ ବି ହେବ ସେଇଟା। ଆଣ୍ଡ ସେ କାମଟା ପରେ ଦେଖିବା, ନେକ୍ସଟ ବ୍ଲଗ୍ ମାନଙ୍କରେ ଶୋ କରିବା କେମିତି କ'ଣ ହେଉଛି ସେଇଟା। ଓକେ, ତ ଏବେ ଯେହେତୁ ତାର ଲକ୍ ଫକ୍ ବି ସିଷ୍ଟମ୍ କିଛି ନଥିଲା, ସେଥିପାଇଁ ରୁମ୍ରେ ହିଁ ରଖିଦେଇଛି ସାଇକେଲକୁ। ତ ଗାଇସ୍, ଦେଖା ହେବ ଏତିକି, କାଲିଠୁ ପୁଣି ସାଇକେଲ ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ତ କଣ୍ଟିନ୍ୟୁ କର ମୋ ବ୍ଲଗ୍ରେ। And thank you so much watch my video. Thank you and see you my next vlog. Chalo, duty time ହେଲାଣି।